ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି କି ଜଣେ ବ୍ୟକ୍ତି 49 ମହିଳାଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବଡ଼ କଥା ସୌଭାଗ୍ୟ, ଏ 49 ମହିଳାଙ୍କ ଭିତରେ କେବଳ ଡିଭୋର୍ସି ଥିଲେ, ୱିଡୋଜ୍ ଥିଲେ ନା ଆଉ କାହାକୁ ମଧ୍ୟ ଟ୍ରାପ୍ କରିବାକୁ ଚେଷ୍ଟା କରିଥିଲା ଏଇ ମଜନୁ ଜଣକ, ଯୋଉ ମଜନୁ ଅପରେସନ କମିଶନରେଟ୍ ପୁଲିସର ସଫଳ ହେଇଛି। 5 ଜଣଙ୍କୁ ବିବାହ କରିଥିଲା ଏବଂ ଆଉ 2 ଜଣ ପାଇପଲାଇନରେ ଥିଲେ, ଯାହାଙ୍କୁ ଏଗ୍ରିମେଣ୍ଟ କରିଥିଲା ବିବାହ କରିବା ପାଇଁ ଏବଂ ତାଙ୍କୁ ଟାର୍ଗେଟ କରୁଥିଲା, ତାଙ୍କଠାରେ ବିଶ୍ୱାସ ଜନ୍ମାଉଥିଲା, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲା, ଗାଡ଼ି ଲୁଟ୍ କରୁଥିଲା, ଗାଡ଼ିକୁ ନେଇକି ଟ୍ରାଭେଲ୍ସରେ ଲଗାଉଥିଲା, ଟଙ୍କା ଲୁଟ୍ କରୁଥିଲା, ଟଙ୍କା ମାଗିଲେ ଧମକ ଦଉଥିଲା ଏବଂ ତାପରେ ଦୁବାଇକୁ ଚାଲି ଯାଉଥିଲା, ଯୋଉଥିପାଇଁ ମଜନୁକୁ ଟ୍ରାକ୍ କରିବା ମୁସ୍କିଲ ହେଇ ପଡୁଥିଲା, ଧରିବା ମୁସ୍କିଲ ହେଇ ପଡୁଥିଲା। କେତେବେଳେ ନିଜକୁ ଇନ୍ସପେକ୍ଟର ବୋଲି କହୁଥିଲା, କେତେବେଳେ ଓଡ଼ିଶା ପୁଲିସରେ ଏସ୍ଆଇ ଥିବା ନେଇ କହୁଥିଲା, କେତେବେଳେ ଆଇବିରେ ଇନ୍ସପେକ୍ଟର ଥିବା ନେଇ କୁହାଯାଉଥିଲା ଏବଂ ଏଇଭଳି ଢଙ୍ଗରେ ଏକ ସାଇଟ୍ରେ, ସୋସିଆଲ ସାଇଟ୍ରେ ବା ଡେଟିଂ ସାଇଟ୍ରେ ମହିଳାମାନଙ୍କୁ ଟ୍ରାପ୍ କରୁଥିଲା। କୋଉ ମହିଳାମାନେ ଥିଲେ ଟାର୍ଗେଟରେ ନା ଯେଉଁମାନେ ଡିଭୋର୍ସି ଥିଲେ ବା ଯେଉଁମାନେ ୱିଡୋ ଥିଲେ, ସେମାନଙ୍କୁ ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲା ଏବଂ ଏ ଟ୍ରାପ୍ କରିବା ଭିତରେ 5 ଜଣଙ୍କୁ ଟ୍ରାପ୍ କରିବାରେ ସକ୍ଷମ ହେଇଛି। ଆଉ 2 ଜଣ ଥିଲେ ଲାଇନରେ, ଯେଉଁମାନଙ୍କୁ ସେ ବିବାହ କରିବା ପାଇଁ ଏଗ୍ରିମେଣ୍ଟ କରିଥିଲା ଏବଂ ଆଉ 49 ଜଣ ମହିଳା, ଯାହା ଚାଟିଂରୁ, ଫୋନ୍ କଣ୍ଟାକ୍ଟରୁ ଜଣାପଡ଼ିଛି, ଆହୁରି 49 ମହିଳା ଏ ବ୍ୟକ୍ତି ଜଣଙ୍କ ପାଇପଲାଇନରେ ରଖିଥିଲେ, ଯାହାଙ୍କ ସହିତ ସେ ପରବର୍ତ୍ତୀ ସମୟରେ ହୁଏତ ବିବାହ କରିଥାନ୍ତା ବା ଯେଉଁମାନଙ୍କୁ ପାଇପଲାଇନରେ ରଖାଯାଇଥିଲା, ଏ ବ୍ୟକ୍ତି ଜଣକ ରଖିଥିଲେ, ଯେଉଁମାନଙ୍କ ସହିତ ତାଙ୍କଠାରୁ ସେ ପଇସା ଲୁଟ୍ କରିଥାନ୍ତା ବୋଲି ଜଣାପଡୁଛି। କାରଣ ଲକ୍ଷ ଲକ୍ଷ ଟଙ୍କା ସୌଭାଗ୍ୟ ତାଙ୍କଠାରୁ ଲୁଟ୍ କରିଛି। ଏଥିସହିତ ସୌଖିନ ଜୀବନ ବିତଉଥିଲା, ଦୁବାଇକୁ ଚାଲି ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସିପି କହୁଛନ୍ତି କି ଟ୍ରାକ୍ କରାଯିବ।
ଦେଖନ୍ତୁ ସୁଶ୍ରୀ, ସୁଶ୍ରୀ, ଯଦି ଆଉ ଗୋଟେ ଘଟଣା ଉପରେ ନଜର ପକାଇବା ସୁଶ୍ରୀ, ଦେଖନ୍ତୁ, ଯଦି ଆଉ ଗୋଟେ ଘଟଣା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଆଉ ଗୋଟେ ତଥ୍ୟ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପହଞ୍ଚିଛି। ହୁଏତ ମହିଳାମାନଙ୍କ ମୋବାଇଲ ନମ୍ବର ଆଉ ସେମାନଙ୍କ ନାଁ ଟିଭି ସ୍କ୍ରିନରେ ଦେଖିବା ଠିକ୍ ହେବ ନାହିଁ, କିନ୍ତୁ ସେମାନେ କୋଉ ଅଞ୍ଚଳର ତାହା ମୁଁ ଆପଣଙ୍କୁ ଦେଖେଇବି। ତାଙ୍କ ନାଁକୁ ବର୍ତ୍ତମାନ ସୁଦ୍ଧା ମୁଁ ହାଇଡ୍ କରିବି, ଆପଣଙ୍କୁ ଦେଖେଇବି। ଏ ପୁରା ଚିତ୍ର ଦେଖନ୍ତୁ, କୋଲକାତାର ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ସେଇ ମାଟ୍ରିମୋନିଆଲ ସାଇଟ୍ରୁ ସେ ତାଙ୍କୁ ଟ୍ରାପ୍ କରିଥିଲା। କୋଲକାତା, ରାଜସ୍ଥାନ, ତାଲଚେରର ଜଣେ ଅଛନ୍ତି ଓଡ଼ିଶାର, କୋଲକାତାର ପୁଣି ଅଛନ୍ତି, ୟୁପି ଓଡ଼ିଶା, ୟୁପି କୋଲକାତା, ଓଡ଼ିଶା ୱେଷ୍ଟବେଙ୍ଗଲ, ପୁଣି କୋଲକାତା, ପଞ୍ଜାବ, ଓଡ଼ିଶା, ବରଗଡ଼, ୱେଷ୍ଟବେଙ୍ଗଲ, ଏଇଭଳି ଭାବରେ ବହୁତ ଗୁଡ଼ିଏ ମହିଳାଙ୍କ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯାହାଦେହରେ ଓଡ଼ିଶାର ଏକାଧିକ ମହିଳା ରହିଛନ୍ତି ବା ଅଧିକ ମହିଳା ରହିଛନ୍ତି। ଯୋଉ ଦୁଇ ଜଣ ମହିଳା ଥାନାରେ ରିପୋର୍ଟ କରିଥିଲେ, ସେମାନଙ୍କ ରିପୋର୍ଟ ଆଧାରରେ ପୋଲିସ ତଦନ୍ତ କରିଥିଲା। ଦୁଇ ଜଣ ପାଇପଲାଇନରେ ଥିଲେ, ତାଙ୍କର ପୁରା ଚିଠା ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ପାଖରେ ପହଞ୍ଚିଛି। ସେ ଯୋଉ ଆଗ୍ରିମେଣ୍ଟ କରିଥିଲେ, ସେ ଆଗ୍ରିମେଣ୍ଟ ସହିତ ମହିଳାଙ୍କ ଫଟୋ ଲଗେଇକି ଚାଲବାଜ ସତ୍ୟଜିତ କେମିତି ତାଙ୍କୁ ଟ୍ରାପ୍ କରେ, ସେଇ ଘଟଣା ମଧ୍ୟ ପଦାକୁ ଆସିଛି।
କିନ୍ତୁ ବିଶ୍ୱାସ କେମିତି ଜନ୍ମାଉଥିଲା ସୌଭାଗ୍ୟ?
ବାକି 49 ମହିଳାଙ୍କ କଥା ଯୋଉ କୁହାଯାଉଛି,
ଆଉ ଏତେ ଜଣ ମହିଳା ପାଇପଲାଇନରେ ଥିଲେ, କିନ୍ତୁ ସନ୍ଦେହ କେମିତି ଉପୁଜି ନଥିଲା? ଏଯାବତ କେତେ ବର୍ଷ ଧରି ଏ କାମ କରି ଆସୁଥିଲା ଏଇ 34 ବର୍ଷୀୟ ଯୁବକ ଜଣକ ଏବଂ ବିଶ୍ୱାସକୁ କେମିତି ନଉଥିଲା ଏତେ ମହିଳାଙ୍କୁ?
ଦେଖନ୍ତୁ, ଏ 34 ବର୍ଷୀୟ ଯୁବକ ଜଣକ କେବେଠୁ କରୁଥିଲା ସେ ତଥ୍ୟ ମଧ୍ୟ ପୋଲିସ ପାଖରେ ନାହିଁ, କାହିଁକି ନା ଯେହେତୁ ଏବେ ରିପୋର୍ଟ ହେଇଛି, ତାକୁ ଟ୍ରାପ୍ କରାଯାଇଛି ଏବଂ ଡେଟ୍ କରିବା ପାଇଁ କି ସେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। କେବେଠୁ କରୁଥିଲା ଏବଂ କେତେ ଟଙ୍କା ଲୁଟିଛି ତାହା ତ ନିଶ୍ଚିତ ଭାବରେ ପ୍ରମାଣିତ ହେବ। କିନ୍ତୁ ୟାର ଗୋଟେ ବଡ଼ ଏମ ଥିଲା ଯେ ମହିଳାଙ୍କ ଠାରୁ କେମିତି ସେ ଲୁଟପାଟ କରିବ ଏବଂ ଯେତେବେଳେ ଲୁଟ୍ କରିବ ସେଇ ମହିଳାଙ୍କ ନାଁରେ ଲୋନ୍ ନେବ ଏବଂ ତାଙ୍କ ଆକାଉଣ୍ଟରୁ ଅଳ୍ପ କିଛି ଟଙ୍କା ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ କରିବ ଏବଂ କ୍ୟାସ୍ ଆକାରରେ ଟଙ୍କା ନେବ, ଗାଡ଼ି କିଣିବ। ବିଶେଷ କରି ୟାର ଗାଡ଼ି କିଣିବାର ସଉକ ରହିଛି ଏବଂ ଗାଡ଼ିଟିକୁ ନେଇକି ଟ୍ରାଭେଲ୍ସ ସିଧାସଳଖ ଲଗେଇଦେବ। ଯୋଉ ଟ୍ରାଭେଲ୍ସ ଏଜେନ୍ସି ସହିତ ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଗାଯୋଗ କରିବ ଏବଂ ସେ ଟ୍ରାଭେଲ ଏଜେନ୍ସିରୁ କେବେଠୁ ଲଗେଇଛି ତ ତା ଉପରେ ଚିତ୍ର ସ୍ପଷ୍ଟ ହେବ। ଯଦି କୌଣସି ମହିଳା ୟା ଦ୍ୱାରା ଟ୍ରାପ୍ ହେବାର ଖବର ଜାଣିପାରନ୍ତି ବା ଜାଣିପାରନ୍ତି ଯେ ଆମେ ତା ଦ୍ୱାରା ଠକେଇ ହେଇଛୁ ବୋଲି, ସେଇ ସମୟରେ ଯଦି ତାଙ୍କଠୁ ଟଙ୍କା ମାଗିବା ଆରମ୍ଭ କରନ୍ତି, ପାଖରେ ରଖିଥିବା ଏୟାର ଗନ୍ ତାଙ୍କ ମୁଣ୍ଡରେ ଲଗେଇବ ଏବଂ ତାଙ୍କ ସହିତ ଯୋଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଗୁଡ଼ିକ କରିଛି ବୋଲି କହିବ। ଯଦି ଆପଣ ଥାନାକୁ ଯାଆନ୍ତି ତାହେଲେ ହୁଏତ ତାକୁ ଭାଇରାଲ କରିଦିଆଯିବ, ଏଭଳି ଧମକ ଦେବ। ଦୁଇ ଜଣ ମହିଳା ଯେତେବେଳେ ସାମ୍ନାକୁ ଆସିଲେ ତା ପରେ ପରେ ହିଁ ପୋଲିସ ଅପରେସନ ଆରମ୍ଭ କରିଥିଲା। ଜଣେ ଲେଡି ଅଫିସର ନିଜକୁ ଜଣେ ମହିଳାର ପରିଚୟ ଦେଇ ତା ସହିତ ଚାଟିଂ କରିଥିଲେ ଏବଂ ତାପରେ ହିଁ ପୁରା ଚିତ୍ର ସାମ୍ନାକୁ ଆସିଥିଲା, କାହିଁକି ନା ସେ ମହିଳାମାନଙ୍କ ଆକାଉଣ୍ଟରୁ ଟଙ୍କା ଖର୍ଚ୍ଚ କରିବ ଏବଂ ସେଥିରେ ସେ ଫ୍ଲାଇଟ୍ ଟିକେଟ୍ କରିବ, ସିଧାସଳଖ ଦୁବାଇ ଉଡ଼ିକି ଯିବ ଏବଂ ଦୁବାଇରେ ଅଏସ କରିସାରିବା ପରେ ଏଠିକି ଆସିବ। ଗୋଟେ ବଡ଼ ପ୍ରଶ୍ନ, ଦୁବାଇରେ ସେ ଏଭଳି କିଛି କାରନାମା କରିଛି କି? ଦୁବାଇ ପୋଲିସ ସହିତ ମଧ୍ୟ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ଯୋଗାଯୋଗ ରହିବାର ଆବଶ୍ୟକତା ରହିଛି। ଯଦି ଦୁବାଇରେ ସେମିତି କିଛି ଘଟଣା କରିଥାଏ, ହୁଏତ ତାକୁ ଦୁବାଇ ପୋଲିସ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରିପାରେ। ଅନ୍ୟପଟେ କାଲକାଟା କଥା କୁହାଯାଉଛି, ନ୍ୟୁ ଦିଲ୍ଲୀ କଥା କୁହାଯାଉଛି, ସେମାନଙ୍କ ଅଞ୍ଚଳରେ ଯେଉଁ ରିପୋର୍ଟ ହେଇଥିଲା, ଏଠି ମଧ୍ୟ ଏଠି ରିପୋର୍ଟ ଦିଆଯାଇଥିଲା। ସେ ତ ଯଦି କୌଣସି ପ୍ରକାରର ଆବଶ୍ୟକତା ପଡ଼ିଲା, ସାରା ଭାରତର ବିଭିନ୍ନ ଭିନ୍ନ ରାଜ୍ୟରୁ ଇଏ ଯେହେତୁ ମହିଳାମାନଙ୍କ ସହିତ ସମ୍ପର୍କ ରଖିଥିଲା, କାହା ସହିତ ବା ଟ୍ରାଞ୍ଜାକ୍ସନ କିଛି କରିଥିଲା କି, କାହାଠୁ ଟଙ୍କା ନେଇଥିଲା କି?
ନିଶ୍ଚୟ ସୌଭାଗ୍ୟ, ଏବଂ ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯୋଉଠି 34 ବର୍ଷୀୟ ଯୁବକ ଜଣକ 5 ଜଣଙ୍କୁ ବିବାହ କରିଛି, 2 ଜଣ ପାଇପଲାଇନ ଥିଲେ ଏବଂ 49 ଜଣଙ୍କର ତାଲିକା ପ୍ରସ୍ତୁତ ହେଇଥିଲା।